ଇଏ କାନ ଗଇ ତେଣେ ଦିନ ଗଣି ବସିଛି, କେବେ ଚୈତ ପୁରୀ ବୈଶାଖ ପଶିବ। ଆଉ ଏଣେ ଉର ଆମର ମ ଶୁଣବା, ଖାଲି ରସାଳିଆ ଆମ୍ବ ଭଳି ଫାଟି ପଡୁଛି।
ଛି ଅପା, ତୁ ତାକୁ ଆଖି ଦଉଛୁ।
ମଲା ମଲା, ମୁଁ କଣ ଡାହାଣୀ ନା ପିତା ଶୁଣେଇଛି ବା, ମୁଁ ତାକୁ ଆଖି ଦେବି?
ହଉ, ତୁ ଆଉ ବକର ବକର ହନା, କହିବୁ ଟି ଅପା, କି ବାହାଘର କରିବା?
ହେଁ? କହିବି?
ହଁ, କହ।
ଦ୍ରୌପଦୀ ସ୍ୱୟଂବର।
ସ୍ୱୟଂବର ନା ଛତୁ? ଅପା, ଦେଖିଲୁ ଦେଖିଲୁ।
କଣ କିଲୋ?
ଆଲୋ, ସେଇ ମଶାଣି ଭୂଇଁଆଡୁ କିଏ ଗୋଟେ ମାଡ଼ି ଆସୁଛି ତ।
ଆଲୋ କାଇଁ ବା?
ମଲା, ତତେ କଣ ଚାଳିଶିଆ ଧରିଲା ନା କଣ? ହେଇ ଦେଖୁନୁ ମଣିଅପା, ଇଏ ପାଳଭୂତ ନୁହଁ ତ?
ଆଲୋ, ଗୋଡା ଭୂତଟା ଲୋ। ଆଲୋ ଦେଖୁନୁ କେମିତି ନହସି ନହସି ମାଡି ଆଉଛି। ଆଲୋ ପଳେଇ ଆସନ ଝିଅ ଗୁଡାକ।
ପଳେଇଯିବା କାହିଁକି? ଭୂତ ଯଦି ହେଇଥିବ କଣ ଗାଁ ଭିତରକୁ ପଶି ଆସିବ? ଆସିବନି ମନା କରିବ। ସେଦିନ କେମିତି ବଟି ଅଜଙ୍କ ଦାଣ୍ଡ ଦୁଆର ମୁହଁରେ କିଶୋର ଭାଇ ଭେଟଣା ହେଇଥିଲା। ମୁଁ କଣ ମିଛ କହୁଛି ମଣିଅପା? ମଣିଅପା ଚାଲିଗଲେଣି। ଓର ଓର, ତୁ ତମ ଘରକୁ ଯାଉର, ମୁଁ ଯାଉଛି ଓର।
ଆରେ ରମା ଶୁଣ, ଆରେ ଶୁଣ ଶୁଣ। ଏ ଧେତ୍, ନିହାତି ଡରକୁଳିଟା ମ।
ମୁଁ ଯାଇ ଦେଖି। ସତରେ ତ କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ମୁଁ ଯାଏ।
ଆଜ୍ଞା, ଟିକେ ଶୁଣିବେ? ମୁଁ ଗୋଟେ ବିପଦରେ ପଡ଼ି ଏଠିକି ଆସିଛି। ଦୟାକରି ମତେ ଟିକେ ପାଣି ଗ୍ଲାସ ଦେବେ? ଭାରି ଶୋଷ।
ବାପା, ଏ କିଏ ଜଣେ ଭଦ୍ରଲୋକ ଆସିଛନ୍ତି।
ଓହୋ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଜୀବନ ବଞ୍ଚେଇ ଦେଲେ। ମୁଁ ତ ଏଇ ଅବେଳାରେ ଏଠିକି ଆସିଥିଲି। କଣ କହୁଥିଲି କି, ଏଇ ରାତି କେଇ ଘଣ୍ଟା ଯଦି କୋଉଠି ଟିକେ ଆଶ୍ରୟ ମିଳିପାରନ୍ତା।
ପୁରା
ହଁ ବାପା।
ଏ କିଏ ଆସିଛନ୍ତି ବୋଲି କହୁଥିଲୁ ପରା?
ଆ ବାପା, ଇଏ।
ଆଜ୍ଞା, ମୁଁ ଜ୍ଞାନେନ୍ଦ୍ର, ଘର ମୋର ବାଲେଶ୍ୱର ଟାଉନ। ଏଇ ଆମ ଖମାର ଗାଁ ମଧୁପୁରକୁ ଆସିଥିଲି, ଆଜି ଘରକୁ ଫେରୁଥିଲି। କହୁଥିଲି କଣ କି, ଏଇ ରାତି କେଇ ଘଣ୍ଟା ଯଦି କୋଉଠି ଆଶ୍ରୟ ମିଳିପାରନ୍ତା।
ବାବୁ, ତମେ ଗୋଟେ କାମ କର।
ହଁ, କୁହନ୍ତୁ।
ଏଇ ଗାଁ ଦାଣ୍ଡେ ଦାଣ୍ଡେ ସିଧା ଯିବ।
ହଁ।
ଆଗରେ ଗୋଟେ ଜୋର ପଡିବ।
ଆଜ୍ଞା।
ଜୋର ସେପଟେ ଗୋଟେ ବଡ ବନ୍ଧ କାମ ଚାଲିଛି, ଦିନ ରାତି ସେଠି ମାଟି କାମ ହଉଛି। ଠିକାଦାର ପାଖରେ ପହଞ୍ଚି ରାତିରେ ରହିଯିବ, ସକାଳୁ ଚାଲିଯିବ ଆଉ କଣ।
ଜୋର ସେ ପାଖରେ, ହଉ ଆଜ୍ଞା।
ବାବୁ।
କଣ କହିଲେ?
ଦେଖ ବାବୁ, ରାତି ତ ଆଉ ବେଶୀ ନାହିଁ। ଆଜି ରାତିଟା ତମେ ଆମ ଘରେ ରହିଯାଅ, କାଲି ସକାଳୁ ସକାଳୁ ଚାଲିଯିବ।
ହଉ ଆଜ୍ଞା।
ହଉ, ଆସ।
ବାହାରେ ମୋ ସାଇକେଲଟା।
ତାଲା ପକେଇଛ?
ହଁ, ତାଲା ପକେଇ ଦେଇଛି।
ଡରିବାର କିଛି ନାହିଁ, ଆସ। ଏ ମା ଉର, ଏ ସେପଟେ ସପଟେ ପକେଇଦେ, ଆଜି ରାତିରେ ବାବୁ ଆମ ଘରେ ରହିବେ।
ହଁ ବାପା।
ମଣିଅପା, ତୁ?
ଆଲୋ ଦେଖଲ, ଇଏ ଦାଣ୍ଡରେ ତ ଆଜି ଗୋପଲୀଳା ଚାଲିଛି।
ଗୋପଲୀଳା?
ମୁଣ୍ଡ ଖାଇବଟି କାନ୍ତରାଟି ବାବୁ। ଇଏ ସତ କହିଲ, ଇଏ ତେମେ ଏତେ ରାତିରେ ଇଆଡେ କୁଆଡେ ଆଇଛ ବା?
ନାଇଁ ମଣିଅପା, କୁଆଁର ପୁନେଇ ରାତି, ଗାଁ ଝିଅ ବୋହୂମାନଙ୍କର ଟିକେ ନାଚ ଗୀତ ଦେଖିବାକୁ ଆସିଥିଲି, କିନ୍ତୁ ଏଠି ଆସି ଦେଖିଲା ବେଳକୁ ସବୁ ସୁନସାନ।
ଆହା, ତେମେ ହେଲେ ସାଇକେଲ ଚଢି ଆଇଥାନ୍ତ ବାବୁ।
ମାନେ?
ଏ ଘର କାହାର ଜାଣ?
ଏ ଘର କାହାର ମଣିଅପା?
କାଲି ଯାହାକୁ ଗାଧୁଆ ତୁଠରେ ଦେଖିଲା ପରଠୁ ତମ ଆଖିର ନିଦ ନାହିଁ।
ସତରେ ମଣିଅପା, ଏଇଟା ଉର୍ବଶୀର ଘର? ଏ ବାହାରେ ଯୋଉ ସାଇକେଲଟା, କିଏ ଆସିଛି ସେଥିରେ?
ଭୂତ।
ଭୂତ ପୁରା।
ହଁ ବାପା।
ବାହାରେ କଣ ପାଟି ଶୁଭୁଛି? କାଇଁ, କେହି ତ କୁଆଡେ ନାହାନ୍ତି। ଜ୍ଞାନେନ୍ଦ୍ର ବାବୁ, ତମେ ଶୋଇପଡ, ଭୋର ହେଲେ ମୁଁ ତମକୁ ଡାକିଦେବି।
କିଏ ଏଇ ଜ୍ଞାନେନ୍ଦ୍ର?
ମୁଁ ଭଲ କରି ଜାଣେ, ଏଇ ନାଁରେ ଆଙ୍କର କେହି ହେଲେ ବନ୍ଧୁ ବାନ୍ଧବ ନାହାନ୍ତି।
ତାହେଲେ?
ଇଏ ବାବୁ, ଇଏ ତେମେ ଯଦି ହେମତ ଦବ ନା, ମୁଁ ତମରି ପାଇଁ ନା ଡିଆଁକୁ ଡେଇଁ ପଡିବି। ଆଉ ରାତି ନ ପାହୁଣୁ ଏମିତି ସୂତ୍ର ଖଞ୍ଜି ଦେବି ନା, କାନ ଗଇ ନିଜେ ଆସି ପୁର ବାପର ଇଜ୍ଜତ ମହତଟାକୁ ଦି କଡା କରିଦେଇଯିବ।
ସେଥିରେ ମୋର କଣ ଲାଭ ହବ ମଣିଅପା?
ଆହା, ତମେ କୋଉ ବୁଦ୍ଧିରେ ଏତେ ପଇସା ରୋଜଗାର କରୁଛ ମୋ ବାବୁ?
ମାନେ?
ହେଇଟି ବାବୁ, ସିଏ ତ ତାଙ୍କ ଘରେ କୁଣିଆ ହେଲା, ଇଏ ତେମେ ମୋ ଘରେ କୁଣିଆ ହଉନ।
ଆଁ?
ମୁଁ କଣ କହୁଥିଲି କି, ତମର ଯାହା ଲାଭ କ୍ଷତି ମୁଁ ସବୁ ଭଲରେ ବୁଝେଇଦେବି ମ। ଆସ ଆସ ମୋ ବାବୁ, ଆସୁନ।
ଆସ ବାବୁ, ଆସ। ଏ ରାତି ପାହି ଫର୍ଚା ତ ହେଇଗଲାଣି। ତମେ ଧୀରେ ସୁସ୍ଥେ ଗଲେ ବି ଦିପହର ସୁଦ୍ଧା ତମ ଗାଁରେ ପହଞ୍ଚିଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଉପକାରକୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି।
ଆସ ବାବୁ, ମୁଁ ତମକୁ ଗାଁ ମୁଣ୍ଡ ଲେଖେ ବଳେଇ ଦେଇ ଚାଲ। ଆସ। ଏ ମା ବୁଢା, ଏ କବାଟଟା ଦେଇ ଦେଇକି ଯା।
ହଁ ବାପା। ବାବୁ, ଆପଣଙ୍କ ରୁମାଲ।
ମୋ ନାଁ ବାବୁ ନୁହେଁ, ଜ୍ଞାନେନ୍ଦ୍ର। ଆଉ ତମ ନାଁ? ବହୁତ ସୁନ୍ଦର ନାଁ ହେଇଛି।
ଇଏ କିଏ କିଲୋ ର?
ଜଣେ ବିଦେଶୀ ଭଦ୍ରଲୋକ। କାଲି ରାତିରେ ତୁ ଯାହାକୁ ଘୋଡ଼ା ଭୂତ ବୋଲି କହୁଥିଲୁ।
ଓ, ଇଏ ସେଇ?
ହଁ।
ଆଁ? ଇଏ ରାତିକ ତମରି ଘରେ ବଣି ପାଇଥିଲେ? ମୁଁ ଭାବିଲି କି ଦଫାଦାର ବା ସାଇକେଲ ନେଇକି ଥାନାକୁ ଗଲା ବୋଲି ନା। ଓ, ତୁ ତାଙ୍କୁ ହିଁ ବଳେଇ ଦେବାକୁ ଆସି ଏଠି ଠିଆ ହେଇଯାଇଛି ପରା। ହଁ ଲୋ।
ମଲା, ମୁଁ କାହିଁ ତାଙ୍କୁ ବଳେଇ ଦେବାକୁ ଆସିବି କହିଲୁ? ବାପା ଚାଲିଯିବାରୁ ମତେ ଡାକିଲେ କବାଟ ଦେବା ପାଇଁ, ସେଇଥିପାଇଁ ଆସିଲି।
ଆଲୋ ଶୁଣୁ ବା, ଆ ବା, ଆସ।
କଣ କହୁଛୁ ଶୀଘ୍ର କହ।
ମୁଁ କଣ କହୁଥିଲି କି, ଇଏ ଯୋଉ ବନ୍ଧୁଆ, ଇଏ ଜଳପାନି କରିକି ଗଲେ ନା ଭୋକିଲା ପେଟରେ ଗଲେ ବା?
ତୋର ସକାଳୁ ସକାଳୁ ମଣିପା କଣ କିଛି କାମ ନାହିଁ? ଏଇ ସବୁ ପ୍ରଶ୍ନ ପଚାରିବାକୁ ମତେ ଆସିଲୁ?
ମରମ କଥା କହିଦେଲେ ସମସ୍ତେ ଏମିତି ମୁହଁ ମୋଡନ୍ତି ଲୋ ଝିଅ। ଆଉ ତୁ କଣ ଦୁନିଆରୁ ବାହାର କିଲୋ?
ବାପା, କଣ ହେଇଛି? ତମେ ଏମିତି ଶୁଖି ଯାଇଛ କଣ ପାଇଁ?
କଣ କହିବି ରେ ମା, କାନ ଗଇ ଆସି ଧମକ ଦେଇ ଯାଇଛି।
8 ଦିନ ଭିତରେ ଟଙ୍କା ନ ଫେରେଇଲେ ବାହାର କରିଦବ।
କିନ୍ତୁ କାହିଁକି?
କାଲି ରାତିରେ ଜ୍ଞାନେନ୍ଦ୍ର ଆମ ଘରେ ଥିଲେ ବୋଲି।
ହଁ, କିନ୍ତୁ ଏ ଖବର ତାଙ୍କ କାନକୁ ଗଲା କେମିତି?
ମୁଁ କେମିତି କହିବି ରେ ମା? ଗାଁ ମଝିଟାରେ ମୋ ତ ଯାହା ଇଜ୍ଜତ ନେଲା ନେଲା, କଣ କହିଲା ଜାଣିଛୁ?
କଣ?
ତୁ କୁଆଡେ ତା ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ। ମହାପୁରୁଷ ଦେବୀ ନିର୍ବନ୍ଧ କରି ବାହାଘରଟାକୁ ଭାଙ୍ଗି ଦେଇକି ଚାଲିଗଲା।
ବାପା, ଏଇଥିପାଇଁ ତମେ ମନ ଦୁଃଖ କରୁଛ? ଯୋଉ ଲୋକ ଏଇ ସାମାନ୍ୟ କଥାରୁ ଏତେ ଦୂରକୁ ଯାଇପାରେ, ତାକୁ ଭରସା କରି ସେ ଘରକୁ ମତେ ବୋହୂ କରି କେମିତି ପଠେଇଥାନ୍ତ? ତମର ଗାଧୁଆ ହେଲାଣି ନା? ଚାଲ ଗାଧେଇବ ଚାଲ।
ଆଜ୍ଞା, ଘରେ କିଏ ଅଛନ୍ତି?
ଏ ବାପା, କିଏ ଡାକୁଛନ୍ତି ବୋଧେ ନା କଣ?
ଏଇଟା ଶ୍ୟାମ ଚୌଧୁରୀଙ୍କ ଘର ତ?
ହଁ ହଁ।
ବାପା, ସେ ଖଞ୍ଜା ଭିତରକୁ ଆସିଲେଣି।
ଆଜ୍ଞା, କିଛି ଭାବିବେନି, ବଳେ ବଳେ ଖଞ୍ଜା ଭିତରକୁ ପଶି ଆସିଛି। ଆପଣଙ୍କ ଗାଁ ସେପାରିରେ ଯୋଉ ବନ୍ଧ କାମ ଚାଲିଛି, ତାରି କଣ୍ଟ୍ରାକ୍ଟର।
ଓହୋ, ଆପଣ ତାହେଲେ କଣ୍ଟ୍ରାକ୍ଟର ବାବୁ?
ଆଜ୍ଞା।
ହେଲେ ହଠାତ୍ ଏମିତି ମୋ ଘରେ?
ଆପଣଙ୍କର ଶଙ୍ଖାରି ସାହି କଥା ମନେ ପଡୁଛି?
ଶଙ୍ଖାରି ସାହି?
ସୋର ଥାନା ଶଙ୍ଖାରି ସାହି।
କି କଥା କହୁଛ ବାବୁ? ଶଙ୍ଖାରି ସାହି କଥା ମୁଁ କଣ ଭୁଲି ପାରିବି? ଶଙ୍ଖାରି ସାହି ଜମିଦାର ରାଧାମୋହନ ଦାସଙ୍କ ଘରେ ମୁଁ 7-8 ବର୍ଷ ଗୁମାସ୍ତାଗିରି କରିଛି। ସେ ଅବଶ୍ୟ 20-25 ବର୍ଷ ତଳର କଥା।
ମୁଁ ଶଙ୍ଖାରି ସାହି ଜମିଦାରଙ୍କ ପୁଅ ମଦନ। ଆଜ୍ଞା।
ମଦନ, ତୁ ଏଡ଼ୁଟା ହେଇଯାଇଛୁ। ବୁଲେଇ ତୁ ଆପଣ।
ଛି ମଉସା, ଯୋଉ ମଦନକୁ ଆପଣ ନିଜ କୋଳରେ କାନ୍ଧରେ ବସେଇ ଛୋଟରୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି, ସେଇ ମଦନକୁ ଆପଣ ଆପଣ ବୋଲି ସମ୍ବୋଧନ କଲେ ଅପରାଧ ଆପଣଙ୍କର ନଇ ମୋର ହବ ମଉସା।
ବାପା, ତୁ ଠିଆ ହେଲୁ କାହିଁକି? ଏଠି ବ ବାପା। ଏ ଉରା, ଏ ଉରା।
ହଁ ବାପା।
ଦେଖିବା କିଏ ଆଇଛନ୍ତି। ବାପା, ଏତେ ଦିନ ପରେ ଇଏ ବୁଢାଟା କଥା ତୋର କେମିତି ମନେ ପଡିଲା?
ବାପାଙ୍କ କଥାରେ ଆପଣ ଚାକିରି ଛାଡ଼ି ଚାଲି ଆସିଲେ, ତାପରେ ଆପଣଙ୍କୁ ସମସ୍ତେ ଭୁଲିଯିବା କଥା, ହୁଏତ ଭୁଲି ବି ଯାଇଛନ୍ତି। ମୁଁ କିନ୍ତୁ ଭୁଲି ପାରିନଥିଲି ଆପଣଙ୍କୁ। ଆପଣଙ୍କ ଗାଁ ନାଁ ମନେ ଥିଲା, ଆପଣଙ୍କ ନାଁ ବି ମନେ ଥିଲା। ଯୋଗକୁ ଆପଣଙ୍କ ଗାଁ ପାଖରେ ମୋର କାମ ବି ପଡ଼ିଲା, ପଚାରି ପଚାରି ଚାଲି ଆସିଲି ମଉସା।
ଭଲ କଲୁ ବାପା, ଭଲ କଲୁ।
ବାପା।
ବାପା,
ଆପଣ ମଉସା?
ନାଇଁ ନାଇଁ, ବାପା ଗାଧେଇ ସାରିଲେ ଖାଇବେ।
ମଉସା, ଇଏ?
ଇଏ ମୋ ଝିଅ ଉର୍ବଶୀ।
ଉର୍ବଶୀ। ମଉସା।
ହଁ।
ଗୋଟେ କଥା ପଚାରିବି, ଯଦି କିଛି ଖରାପ ନ ଭାବିବେ।
କିଏ କଥା କହୁଛୁ ବାପା? ତୁ ପଚାରିବ, ମୁଁ ପୁଣି ଖରାପ ଭାବିବି?
ଏଇ ଟିକେ ଆଗରୁ ଆପଣ ଏକଦମ ଶୁଖିଲା ଦିଶୁଥିଲେ, ଦୁଃଖରେ ଏକଦମ ଭାଙ୍ଗି ପଡ଼ିଲା ଭଳି ଲାଗୁଥିଲେ। କଣ ହେଇଛି ମଉସା?
ନାଇଁ, କଣ ନାଇଁ ବାପା, କିଛି
ସବା ଖାଇ, ଇଏ ତମର ପୁଣି ଏଡେ ବହପ। ଇଏ ମାଛିକୁ ଯିଏ ମୋ ବୋଲି କହେନି, ତମେ ତାରି ନାଁରେ ବିଚାର ପକେଇଛ। ସିଏ ସାମ ଚୌଧୁରୀ ବୋଲି ସିନା, ଆଉ କିଏ ହେଇଥିଲେ ତମ ବସବାସ ଉଠେଇ ଦିଅନ୍ତାଣି। ଆରେ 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 ଆରେ, ଏ ଠିକାଦାର ବାବୁ ଏଠି?
ମଣି, ତୁ ଏ ବାବୁଙ୍କୁ ଜାଣିଛୁ?
ଆଲୋ ଦେଖଲୋ।
ମଉସା, ମୁଁ ଏଠିକି ଯୋଉଦିନ ପ୍ରଥମ ଆସିଲି ସେଇଦିନ ମଣିଅପାକୁ ଜାଣିଛି। ତା ଛଡା ଏ ପାଞ୍ଚ ଖଣ୍ଡି ଗାଁର ସିଏ ଆବାଳ ବୃଦ୍ଧ ବନିତାଙ୍କର ହଉଛି ମଣିଅପା।
ଆଲୋ ଦେଖଲୋ, ଯାହାକୁ କହନ୍ତି ଯୋଗକୁ ବ୍ରହ୍ମା ଖଟନ୍ତି। ବାବୁ ଯେତେବେଳେ ଆସି ନିଜେ ସାମ ଭାଇ ପାଖରେ ଠିଆ ହେଲେଣି, ଆଉ ପରୁଆ କଣ? ଭାଇ, ହେଇଟି ବାବୁ କାନୁଗୋଇ କଥା ଜାଣିଛୁ ନା?
କାନୁଗୋଇ କଥା?
କୋଉ କାନୁଗୋଇ କଥା ମଣିବାପା?
ମଣି, ତୁ ଟିକେ ଚୁପ୍ ରହ ଭଲା।
ଇଏ ନିଜେ କାଇଁ ଚୁପଚାପ ହେଇ ଠିଆ ହେଇଛ ଯେ? ବାବୁ କଣ ଆମର ପର ଲୋକ କି? ଇଏ ଦାଣ୍ଡ ମଝିଟାରେ ତମ ମହତଟାକୁ ଦି କଡା କରିଦେଲା, ଆଉ ତେମେ କହିବାକୁ କାଇଁ ଗୁଁ ହଉଛ ବା? ଏଇଠି ବାବୁ, ଇଏ ଆମର ଜୋର ସେପାଣି ପାଟେଣୀ ଗାଁର କାନଗୋଇ ବା।
ମଉସା, କଣ ହେଇଛି ମଉସା?
ହରେ ମଦନ, ବାପାଙ୍କ ଅମଳରୁ ଆମର କରଜ ଖାତା ତାଙ୍କ ପାଖରେ ଗଡ଼ି ଆସୁଛି। 300 ଟଙ୍କା ମୂଳଧନ 3000 ଟଙ୍କା ହେଇଯାଇଛି। 8 ଦିନ ଭିତରେ ସୁଝିବା ପାଇଁ କଣ୍ଟ ଦେଇଛି, ନହେଲେ।
ଇଏ ସିଏ ପୁଣି ବା ଆମ ସାମ ଭାଇର କୁଆଡେ ସମୁଦି ହଉଥିଲା।
ଆଚ୍ଛା।
ଇଏ ତାରି ମଝିଆ ପୁଅଟା ମୋ ବାବୁ, ଆମ ଉରକୁ ଦେଖି ପୁରା ପାଗଳ। ଆଉ ଗୋଟିଏ ଜିଦି ଧରି ବସିଲା, ମୁଁ ତାକୁ ହିଁ ବାହାବି। ଆଉ କାନଗୋଇ ନିଜେ ଆସି ପ୍ରସ୍ତାବ ନିର୍ବନ୍ଧ କାମଟା ବଢେଇ ଦେଇ ଯାଇଥିଲା। ଇଏ କଣ ହେଲା କେଜାଣି?
ବଡି, ତୁ ଟିକେ ଚୁପ୍ ରହ ଭଲା। ବାପା ମଦନ, ତୁ ଆଜି ମୋ ଘରେ ଖାଇକି ଯିବୁ।
ନାଇଁ ନାଇଁ ମଉସା, ଆଗ ମୋ ସାଙ୍ଗରେ ଆପଣ ମୋ କ୍ୟାମ୍ପକୁ ଚାଲନ୍ତୁ।
ଆରେ ବାପା, ମୁଁ ଗାଧେଇବାକୁ ବାହାରିଛି ପରା।
ଏଇଠି ଆପଣ ମୋ କ୍ୟାମ୍ପରେ ଗାଧେଇ ପଡିବେ। ଚାଲନ୍ତୁ ନା, ଖାଲି ପାଲଟିବା ପାଇଁ ଲୁଗା ଖଣ୍ଡେ ନେଇକି ଆସନ୍ତୁ।
ଆଲୋ ଉର, ଧୋତିଟା ଆଇଲୁ।
ଏ ବାବାରେ, ଲିଲିଆ ଖରା ବେଳଟା ଏତେ ଗୁଡାକ ବାଟ ମୁଁ।
ଇଏ ଆଇଲୁ ନା ନାଇଁ ବା?
କାଇଁ ବ୍ୟସ୍ତ ହଉଛନ୍ତି କହିଲେ ମଉସା, ମୁଁ ପୁରା ଗାଡି ନେଇକି ଆଣିଛି, ଗାଡି ନେଇକି ଆସିଛି। ଆସ
ଦେ, ଇଏ ନିଅ ଭାଇ।
ହଁ ହଁ ହଁ, ଚାଲ ବାପା।
ଆସନ୍ତୁ।
ଇଏ ଟୋକାଟା କେମିତି ଲାଗିଲା ବା? ମନ ମାନୁଛି ତ?
କୋଉ ଗୁଣ ତୋର ଦେଖି ତୋ ବାପା ମା ତୋ ନାଁ ମଣି ଦେଇଥିଲେ କେଜାଣି।
ଆଲୋ ଦେଖଲ, ଇଏ ଲାଜକୁଳି ଲତା, ଇଏ କଥା ପଦ କେତେ ଝାଉଁଳି ପଡୁଛି।
ଏ ମଣିଅପା, ଟିକେ ତୋ ଜିଭଟା ଦେଖାନି। ଦେଖା ଦେଖା, ମୁଁ ଟିକେ ଦେଖେ କେତେ ପରସ୍ତ ସଣଦି ହେଇଛି ସେଥିରେ।
ଆଲୋ ଆଲୋ, ତୁ କଣ ଦେଖିବୁ ଲୋ? ଏଇ ଠିକାଦାର ବାବୁ ବା ସାଇ କରି ମଟର ନେଇକି ଯାଉଥିଲେ, ମୋ ଦିହରେ ଖାଲି ଟିକିଏ ପାଣି ଛିଟିକା ପଡିଗଲା, ଇଏ ସାଙ୍ଗେ ସାଙ୍ଗେ ଗୋଲଟି ଚଢେଇ ଦେଲି। ଏଇ ଜଙ୍ଗଲି ବାବୁ ଦେଖତା ନେଇ, ମୁଁ ମାଇକିନି ଆଦମି, କଣ କହିବି ତତେ ଲୋ ଝିଅ, ପଟାକିନି ମୂଷା ଭଳି ତଳକୁ ଓହ୍ଲେଇ ପଡିଲା, ଜାଣିଛୁ ତ?
ଆଉ ସେତିକି ବେଳୁ ସେ ତ ପଣତ କାନିରେ ବାନ୍ଧି ହେଇଯାଇଛି ନାଇଁ?
ଆଲୋ ଦେଖଲ, ଆମ ଝିଅ ନା ଇମା କଥା କହି ଶିଖିଲାଣି ବା। ଭଲ ଝିଅ, ଏମିତି ନା ମନ ଖୋଲି କଥା ମେତେ କହୁଥିବୁ ଲୋ, ମୁଁ ନା ଯୋଡି ଦେବି।
ଯୋଡ଼ି ଦବୁ? ଏ ଯା।
ୟାଲୋ ଦେଖଲ, ମତେ କହୁଛି ପୁଣି ଯା। ଏ ଏ ଏ ଦେ ଦେ ଦେ, ସ୍କ୍ରିପ୍ଟ ଦେ, ସ୍କ୍ରିପ୍ଟ ଦେ।
ସେଦିନର ସେଇ ନରମ ସକାଳେ ପଣତ ତଳର ମୁହଁ।
ଅଟକି ପଛକୁ ଚାହୁଁଥିଲା ଯିଏ, ସତ କୁହ ତୁମେ ନୁହଁ।
ଦୁଇଟା ଅଜଣା ମନ, ଦୁଇଟା ଅଜଣା ମନର ଏ ପ୍ରେମ ସତ ହବ କେବେ କୁହ? ତୁମେ କୁହ,
ତୁମେ କୁହ,
ତୁମେ କୁହ,
ତୁମେ କୁହ,
ତୁମେ କୁହ,
ତୁମେ କୁହ,
ତୁମେ କୁହ।
ତୁମେ କୁହ।
ବାପା, କଣ କରୁଛ?
ଆରେ ମା, ମଦନ ଗାଁକୁ ଯାଇଛି। ଗଲାବେଳେ ମତେ କହିଗଲା ବାତ୍ୟା ହିସାବ ଗୁଡାକ ସବୁ ଠିକ ଠାକ କରିଦବା ପାଇଁ। ହଁ, ମୁଁ ବନ୍ଧ ପାଖକୁ ଯାଉଛି, ସେଠୁ ଦି ଜଣ ମୂଲିଆଣୀକୁ ପଠେଇଦେବି। ତୁ ଜମା ବ୍ୟସ୍ତ ହବୁନି।
ଏତେ ରାତିରେ?
ଆରେ ମା, ତୁ ଡରୁଛୁ କାହିଁକି? ଆଁ, ଡର, ମୁଁ ଆସୁଛି।
ବାପା,
ପୁଣି କଣ ହେଲା?
କାନଗୋଇଙ୍କୁ ଟଙ୍କା କୋଉଠୁ ଆଣିକି ଦେଲ?
ଆରେ ମା, ମଦନ ଦେଲା ପରା।
କାହିଁକି? ନିଜର କଷ୍ଟ ଅର୍ଜିତ ଧନକୁ ସେ ଆମକୁ କାହିଁକି ଦେଲେ?
ଆରେ ମା, ଏଇ ଟଙ୍କା କେଇଟା ହଉଛି ତା ହାତର ମଣି। ସେ କଣ ଏଡେ ଛୋଟ ଲୋକ ହେଇଛି ଯେ ଏଇ କଥା ଗୁଡାକ ଯାଇ ଦାଣ୍ଡରେ କହି ବୁଲିବ? ବୁଝିଲୁ ମା, ମଣିଷ ସବୁ ଛାଡିପାରେ, ହେଲେ ତା ମଣିଷ ପଣିଆ ଟିକେ ଛାଡିପାରେନି ରେ। ମୁଁ ଜାଣି ଶୁଣି ନିମକ ହାରାମ ହେଇପାରିବିନି। ଏଇ କୋଳରେ ତୁ ବି ବଢିଛୁ, ମଦନ ବି ବଢିଛି। ଏତେ ଅବିଶ୍ୱାସ କଲେ ଦୁନିଆ ଚଳିବ ମା? ମୁଁ ଆସୁଛି।
ବାପା,
ପୁଣି କଣ ହେଲା?
ଏ ରୁମାଲଟା ନେଇଯାଅ, ତାଙ୍କୁ ଦେଇଦବ, ମୁଁ କରିପାରିବିନି ତାଙ୍କ ରୁମାଲ।
ଏ ମା, ଆରେ ଆମର ଏତେ ବଡ ବିପଦ ବେଳେ ସେ ଠିଆ ହେଲେ। ଶୁଣ ମା, କେଡ଼େ ଶ୍ରଦ୍ଧାରେ ସେ ଦେଇଛି ଏ ରୁମାଲଟା ତାର ତିଆରି କରିଦେବା ପାଇଁ।
ନାଇଁ ବାପା, ମୁଁ କରିପାରିବିନି।
ମୋ ମାଟା ପରା। ଶୁଣ, ଟିକେ ସମୟ କାଢି କରିଦବୁ, ନହେଲେ ସେ ଗୋଟେ ଖରାପ ଭାବିବନି। ନେ ନେ, ମୋ ଧନ ପରା, ମନା କର, ମୋ ମାଟା ପରା।
ହଉ।
ହଉ, ମୁଁ ଆସୁଛି ମା।
ଅନ୍ଧାର ରାତି, ବାପା ଟିକେ ଦେଖିକି ଯିବ।
ଆପଣ ତ ଗାଁକୁ ପଳେଇଥିଲେ। ବାପା ତ ପଳେଇଲେଣି, ରୁହନ୍ତୁ ମୁଁ ଡାକି ଦଉଛି। ବାପା!
ମୋ ରୁମାଲ ତିଆରି ହେଇଛି? ମୁଁ ଜାଣେ ହେଇନଥିବ।
ରୁମାଲ? ନାଇଁ ନାଇଁ, ମୁଁ କରିଦେବି।
ଏ ଜନ୍ମରେ ବି ପାରିବନି।
ମତେ ବିଶ୍ୱାସ କରନ୍ତୁ, ବାପା ଫେରିବା ଭିତରେ ମୁଁ କରିଦେବି।
ଗୋଟାଏ ହାତରେ କନା ଆଉ ଗୋଟାଏ ହାତରେ ଛୁଞ୍ଚି ଥିଲାବେଳେ ମନ ଭିତରେ ଉଙ୍କି ମାରିବ ଜ୍ଞାନେନ୍ଦ୍ର।
ମଦନ ବାବୁ,
ସିଲେଇ ତ ହବନି, ହାତରେ ଛୁଞ୍ଚି ଫୁଟିବା ହିଁ ସାର ହବ।
ଆପଣ ଏମିତି କଣ କହୁଛନ୍ତି?
ମୁଁ କୌଣସି ଚପଳମତି ସ୍କୁଲ ପିଲା ନୁହଁ କି ତମେ ଏକାନ୍ତ ସରଳା କିଶୋରୀ। ଆମ ଦୁହିଁଙ୍କ ଅବସ୍ଥା ଆମେ ଠିକ ବୁଝିପାରୁଛେ। ପ୍ରଥମ କଥା ହେଲା, ଜ୍ଞାନେନ୍ଦ୍ରକୁ ଦେଖିଲା ମାତ୍ରେ ତମେ ତାକୁ ଭଲ ପାଇବ, ଅଥଚ ସେଇ ଜ୍ଞାନେନ୍ଦ୍ର ପାଇଁ ତମେ ଆଜି କଳଙ୍କିନୀ। ମୋ ସହିତ ତମର ପ୍ରଥମ ଦେଖାରେ ତମ ମନରେ ମୋ ପାଇଁ ଜାଗିଛି ବିରାଗ, ହୁଏତ ଘୃଣା, ଅଥଚ ମୋରି ପାଇଁ ତମେ କାନଗୋଇ କବଳରୁ ରକ୍ଷା ପାଇଛ। ଆଉ ଏ ଅବସ୍ଥାରେ
ବାପା ଦି ଜଣ ମୂଲିଆଣୀ ପଠେଇବେ ବୋଲି କହିଥିଲେ, କାଇଁ ଆସିବେନି?
ସେମାନେ ଆସିବେନି।
ଆସିବେନି?
ଏତିକି ବୁଝିପାରୁନ? ସେମାନେ ମୋରି ମୂଲ ଖାଇ ମୋ ପାଖରେ ନିମକ ହାରାମି ହେବେନି। ଆମେ ବର୍ତ୍ତମାନ ଏ ଘରେ କେବଳ ଦି ଜଣ।
ଅନେକ ରାତି ହେଲାଣି, ଆପଣ ବି ଆସିପାରନ୍ତି।
ମୋ ଉପକାରର କଣ ଏଇ ପ୍ରତିଦାନ ତମଠାରୁ ଆଶା କରୁଛୁ ଉର୍ବଶୀ?
ମତେ କ୍ଷମା କରନ୍ତୁ, ମୁଁ ନିଜେ ବୁଝିପାରୁନି ମୁଁ କଣ କହୁଛି। କୁହନ୍ତୁ, ଆପଣ କାହିଁକି ଆସିଥିଲେ?
ଦେଖ ଉର୍ବଶୀ, ମୁଁ ଆସିଛି ମୋ ଗାଡ଼ିରେ ତମକୁ ବସେଇ ଆମ ଗାଁକୁ ବୁଲେଇ ନେଇଯିବା ପାଇଁ।
ନା ନା, ଆପଣଙ୍କ ଗାଡ଼ିରେ ବସିବାକୁ ମୁଁ ଯୋଗ୍ୟ ନୁହଁ।
ତମେ ଯୋଗ୍ୟ କି ଅଯୋଗ୍ୟ ସେ କଥା ବିଚାର କରିବା ଲୋକ ମୁଁ, ତମେ ନୁହଁ। ତମ ବାରିପଟ ଆମ୍ବ ତୋଟା ଭିତରେ ମୋ ଗାଡି ଅଛି, ଆସ, ଶୀଘ୍ର ଆସ।
ନାଇଁ, ମୁଁ ଯିବିନି। ବାପା!
ଚିତ୍କାର କରି ଲୋକ ଡାକିବାକୁ ଚାହୁଁଛ? ଡାକୁନ, ଡାକ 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 ଡାକ। ତମ ବାପା ମୋ ଠାରୁ ଟଙ୍କା ନବା କଥାଟା ସମସ୍ତେ ଜାଣନ୍ତି। ଆଉ ତା ଛଡା ଏତେ ରାତିରେ ତମ ଘରେ ମୋ ସହିତ ଲୋକ ଦେଖିଲେ ଫଳଟା କଣ ହବ ଚିନ୍ତା କରିପାରୁଛ?
ମଦନ ବାବୁ, ଆପଣ ଆମକୁ ବଞ୍ଚେଇଛନ୍ତି।
ବାବୁ, ଆପଣ ବାପାଙ୍କ କଥା ଥରେ ଭାବନ୍ତୁ, ମୋ ଭବିଷ୍ୟତ କଥା ଥରେ ଚିନ୍ତା କରନ୍ତୁ।
ତମ ବାପା ତମର ଭବିଷ୍ୟତ ମୋ ଉପରେ ଛାଡ଼ି ଦେଇଛନ୍ତି। ତମେ ଜମା ବ୍ୟସ୍ତ ହୁଅ ନା, ତମେ ଜମା ବ୍ୟସ୍ତ ହୁଅ ନା। ଆସ ଆସ। ଉଠ ଉର୍ବଶୀ, ଉଠ।
ମଦନ ବାବୁ, ମଦନ ବାବୁ, ଛାଡ଼ି ଦିଅନ୍ତୁ ମତେ।
ତମ ପ୍ରେମ ପାଇଁ ମୁଁ ପାଗଳ ହେଇଯାଇଛି।
ମଦନ ବାବୁ, ନା, ମଦନ ବାବୁ, ଛାଡ଼ି ଦିଅନ୍ତୁ,
ହଁ ଉର୍ବଶୀ। ଏ ରାତିଟା ନଷ୍ଟ କରିବାକୁ ଦିଅନି ଉର୍ବଶୀ।
ଦୟା କରନ୍ତୁ ମଦନ ବାବୁ।
ଆସ କହୁଛି, ଆସ।
ନା, ନା, ମଦନ ବାବୁ, ଛାଡ଼ି ଦିଅନ୍ତୁ ମଦନ ବାବୁ, ଦୟା କରନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି ଉର୍ବଶୀ। ମୁଁ ତମ ପ୍ରେମ ପାଇଁ ପାଗଳ ହେଇଯାଇଛି।
ନା ମଦନ ବାବୁ, ଛାଡ଼ି ଦିଅନ୍ତୁ ମତେ।
ଏ ରାତିରେ ତମେ ନଷ୍ଟ କରିବାକୁ ଦିଅ ନାହିଁ।
ନା, ଛାଡ଼ି ଦିଅନ୍ତୁ ମଦନ ବାବୁ, ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି ତମକୁ।
ମଦନ ବାବୁ, ଛାଡ଼ି ଦିଅନ୍ତୁ ମତେ। ମଦନ ବାବୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମଦନ ବାବୁ।
ଆସ କହୁଛି, ଆସ କହୁଛି ଉର୍ବଶୀ, ଛାଡ଼ିଦେବି।
ନାଇଁ ମଦନ ବାବୁ, ଦୟା କରନ୍ତୁ ମଦନ ବାବୁ, ନାଇଁ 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 ମଦନ ବାବୁ, ଛାଡ଼ି ଦିଅନ୍ତୁ ମଦନ ବାବୁ।
ହଁ, ଛାଡ଼ିଦେବି, ଆସ।
ଉର୍ବଶୀ ଉର୍ବଶୀ ସେ କାଳ ତାପସୀ, ଆଜିର ନଷ୍ଟ ଉର୍ବଶୀ, ଆଜିର ନଷ୍ଟ ଉର୍ବଶୀ। ବିଳମ୍ବିତ ଭାଗ୍ୟ ତା ସୁନା ମୁହଁରେ, ବିଳମ୍ବିତ ଭାଗ୍ୟ ତା ସୁନା ମୁହଁରେ କଳଙ୍କ ଦେଇଛି ଲେସି, କଳଙ୍କ ଦେଇଛି ଲେସି। ଆଜିର ନଷ୍ଟ ଉର୍ବଶୀ, ଆଜିର ନଷ୍ଟ ଉର୍ବଶୀ, ଆଜିର ନଷ୍ଟ ଉର୍ବଶୀ, ଆଜିର ନଷ୍ଟ ଉର୍ବଶୀ।
ଛି ଛି ଛି! ହୟୋ ସାମାନା, ତମ ଝିଅ ଶେଷକୁ ଏଇଆ କଲା, ଏ ଗାଁର ଇଜ୍ଜତକୁ ମାଟିରେ ମିଶେଇ ଦେଲା। ଛି!
ପାଠ ପଢେଇଥିଲ, ପ୍ରଥମ ପାଠୋଇ ଝିଅ, ସେଇଥିପାଇଁ ମୋ କୂଳକୁ ଚମକେଇ ଦେଲା। କିଏ ବା ସେ ଟୋକା? ଆମ ଗାଁର ନା ଆଉ କୁଆଡର?
ତମ ଝିଅ ଏଡ଼େ ଚରିତ୍ରହୀନା, ଶେଷକୁ ପରପୁରୁଷ ସାଙ୍ଗରେ। ଛି!
ମଣି, ମଣି, ତତେ କିଛି କହିଲା?
ଏମିତି ମୌନମୟୀ ଯେ ଇଏ ସାରା ସୃଷ୍ଟିରେ ମୁଁ ଦେଖିନି। ଗୁମ ହେଇକି ସେ ଘରଟା ଭିତରେ ପଡି ରହିଛି, ହଁ ନାଇଁ କି ଚ ନାଇଁ।
ମୋର ବହୁତ ଆଶା ଥିଲା ସିଏ ତତେ କିଛି କହିବ ବୋଲି।
ଏଇଠି ଭାଇ, ସିଏ କହୁ ବା ନ କହୁ ମ, ଇଏ ସେଇ ସାଇକେଲ ଚଢା ଟୋକାର ଏଇ ଗୁଣ।
ଜ୍ଞାନେନ୍ଦ୍ର, ଏତେ ଭଦ୍ର ପିଲା ହେଇ ଜ୍ଞାନେନ୍ଦ୍ର ଏଇଆ କଲା?
ଏଇଠି ଭାଇ ଦେଖୁନ, ଅଶ୍ୱିନ ମାସରେ ସେ ଆଇଥିଲା। ଅଶ୍ୱିନ ଗଲା, କାର୍ତ୍ତିକ ଗଲା, ମଗୁଶିର ଗଲା, ପୁଷ ପଶିଲା। ଦେଖୁନ ଠିକ 3 ମାସ ହେଲା।
ମଣି, ତୁ ଗୋଟା କିଛି ଉପାୟ କର, ନହେଲେ ଗାଁ ଦାଣ୍ଡରେ ମୁଁ ମୁହଁ ଟେକି ଚାଲିପାରିବିନି।
ଆଲୋ ଦେଖଲ, ଇଏ ଗାଁ ଦାଣ୍ଡ କଣ ବା, ଇଏ 5 ଖଣ୍ଡି ଗାଁରେ ପରା ଡିବି ଡିବି ବାଜୁଛି। ଦଫାଦାର ଚୌକିଆ, ଆଲୋ କିଏ ନ ଜାଣିଛି କହିଲ?
ଭଗବାନ, ମୁଁ କଣ କରିବି?
ଭୋଗ କରିପାରିବି ତ? ଆଜି ଯାଏ ଏମିତି ଦହଗଞ୍ଜ ହେଇକି ବଞ୍ଚିକି ରହିଛି। ମଦନଟା 3 ମାସ ହେଲା ଗାଁକୁ ଯାଇଛି। ଏ ବେଳରେ ଯଦି ସିଏ ଥାନ୍ତା।
ଆଲୋ ଦେଖଲ, ହଁ ବା, ଇଏ ଧାଇଁ ଆସିଥାନ୍ତେ। ଇଏ କଥା ଶୁଣିଲେ ତ ତମ ଦୁଆରକୁ କାଉ କୁକୁର ତ ଆସିବେନି।
ମଣି,
ଇଏ ତ ପୁଣି ମଦନ ବାବୁ କାନ୍ତରାଟି। ଇଏ ତହିଁକି ତମ ଝୁଆ ବା, ତାଙ୍କ ନାଁ ଶୁଣିଲେ ନାକ ଟେକୁଛି। ଇଏ ଭାଇ ମ, ଇଏ କୋଉ ତପସ୍ୟା କରି ଏମିତିଆ ଝୁଅଟିଏ ଜନ୍ମ କରିଥିଲ?
ମଣି,
ଆଲୋ କି କାଳରେ ତୁ ଜନ୍ମ ହେଇଥିଲୁ ଲୋ? ସରଳ କୂଳ ଗାଁର ନାଁ ପକେଇଦେଲୁ।
ମଣି, ମଣି, ତୁ କାହିଁକି ଏ କଥା ଗୁଡା କହୁଛୁ?
ମଲା ଚୋର ଚଣ୍ଡାଳ ତ କହୁଛନ୍ତି। ଇଏ ମୁଁ କହିଦେଲାରୁ ଯଦି ବାଧୁଛି, ଆଉ ତେବେ ମୁଁ ଫେରେଇ ନଉଛି ମୋ କଥାକୁ।
ହଁ ମଣି, ତୋ କଥା ଗୁଡା ସିନା ତୁ ଫେରେଇ ନବୁ, ତୋ କଥା ଗୁଡାକ ମୋ ଛାତିରେ ଯୋଉ ଗାର କାଟି ଦେଇଛି, ତାକୁ କଣ ତୁ ଫେରେଇ ନେଇପାରିବୁ?
ଇଏ କୁଆଡେ ଯାଉଛ ଯେ ଭାଇ?
ସତେ ତ, କୁଆଡେ ଯାଉଛି ମୁଁ? ତାଆଡେ ଯିବାକୁ ତ ମୁହଁ ନାହିଁ ଆମର। ହଁ, ମୁଁ ଏଇ ନଈ ବନ୍ଧକୁ ଯାଉଛି।
ଆଲୋ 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 ଆଲୋ, ଦେଖଲ ଦେଖଲ, ଏ ସନ୍ଧ୍ୟା ରାତିଟାରେ କାହିଁକି ଇଆଡେ ଆଉଛ ବା ନଦୀ କୂଳରେ?
ମୁଁ ମରିବାକୁ ଯାଉନି ମଣି, ମରିବାକୁ ଯାଉନି। ଆରେ ଯାହାର ମରିବା କଥା ସେ ତ ଏଯାଏ ନ ମରି ବଞ୍ଚିଛି। ମୁଁ କେମିତି ଏତେ ଜଲ୍ଦି ମରିଯିବି?
ଏମିତି ବାଉଳିଆଙ୍କ ଭଳି କି କଥା ଗୁଡ଼ା କହିଯାଉଛ ବା?
ହଁ ମଣି, ମୁଁ ମରିବି, ମୁଁ ମରିବି ମଣି, ହେଲେ ମୁଁ ମୋ ନିଜକୁ ମାରି ଦେଇପାରିବିନି। ମୁଁ କେମିତି ମରିବି ଜାଣିଛୁ ମଣି? ତୋ ପରି ପାଞ୍ଚ ଲୋକ ମତେ ପାଞ୍ଚ କଥା କହିବେ, ସେଇ କଥା ଶୁଣି ଶୁଣି ମୁଁ ତିଳ ତିଳ ହେଇକି ମରିବି ରେ, ମୁଁ ତିଳ ତିଳ।
ରାମ ଭାଇ,
ମଣି, ମୋ ସୁନା ଭଉଣୀଟା ପରା, ତୁ ଟିକେ ତା ପାଖକୁ ଯା। ସେ 2 ଦିନ ହେଲା ନ ଖାଇ ନ ପିଇ ସେମିତି ପଡ଼ିଛି। ସେ ମରିଯିବ ଲୋ ମଣି, ସେ ମରିଯିବ। ମୁଁ ମଲେ ଗୋଟାଏ ପ୍ରାଣୀ ମରିବ। ସିଏ ମଲେ ଦି ଦିଟା ପ୍ରାଣୀ ମରିଯିବେ।
ରାମ ଭାଇ।
ଉର୍ବଶୀ, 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 ସେ କାଳ ତାପସୀ, ଆଜିର ନଷ୍ଟ ଉର୍ବଶୀ, ଆଜିର ନଷ୍ଟ ଉର୍ବଶୀ। ବିଳମ୍ବିତ ଭାଗ୍ୟ ତା ସୁନା ମୁହଁରେ, ବିଳମ୍ବିତ ଭାଗ୍ୟ ତା ସୁନା ମୁହଁରେ, କଳଙ୍କ ଦେଇଛି ଲେସି, କଳଙ୍କ ଦେଇଛି ଲେସି, ଆଜିର ନଷ୍ଟ ଉର୍ବଶୀ।
ଆରେ ଉର୍ବଶୀ, ତମେ ଏତେ ରାତିରେ? ଆସ ବସ।
ମୁଁ ବସିବାକୁ ଆସିନି।
କଣ କିଛି କହିବ?
କହିବାର ଆଉ କଣ ଅଛି? ଏମିତି ଅବସ୍ଥାରେ ଆପଣ ଆଣିକି ମତେ ରଖିଛନ୍ତି, କହିବା କଥା ମୁଁ କହିବାକୁ ଭୁଲି ଯାଉଛି।
ବିଚରା ଜ୍ଞାନେନ୍ଦ୍ର ତମ ପ୍ରେମର ପ୍ରତିଦାନ ଦବାକୁ ସୁଯୋଗ ପାଇଲାନି, କିନ୍ତୁ ତମେ ତାକୁ ଘୃଣା କରିଥିଲେ ସେ ହୁଏତ ମଥା ପୋତି ଏଠୁ ଚାଲି ଯାଇଥାନ୍ତା। କିନ୍ତୁ ଉର୍ବଶୀ, ତମ ପ୍ରେମ ପାଇଁ ମୁଁ ପାଗଳ ହୋଇଯାଇଥିଲି। ତମେ ମତେ ଘୃଣା କଲ ବୋଲି ସିନା ମୁଁ ହିଂସ୍ର ହେଇ ଉଠେନି, କାରଣ ସବୁ ମଣିଷ ଦେବତା ନୁହନ୍ତି କି ସବୁ ପୁରୁଷ ଜ୍ଞାନେନ୍ଦ୍ର ନୁହନ୍ତି।
ମୁଁ ଏତେ ରାତିରେ ଏକୁଟିଆ ତମ ପାଖକୁ କାହିଁ ଆସିଛି ଜାଣିଛ?
କଣ ବିବାହର ଦାବି ନେଇ?
ହଁ, ବିବାହର ଦାବି।
ତମକୁ ବିବାହ କରିବାର ମୋର ଗୋଟାଏ ବ୍ୟର୍ଥ ଲୋଭ ଦିନେ ଥିଲା ଉର୍ବଶୀ, ହେଲେ ଆଜି ସେସବୁ ନାହିଁ। ତମେ କଣ ଉର୍ବଶୀ, ଯୋଉ ମଦନ ଦାସକୁ ତମେ ଘୃଣା କର, ସେ ତମକୁ ବିବାହ କରିବ କେମିତି?
କିନ୍ତୁ ଆପଣ ତ ଉର୍ବଶୀକୁ ଭଲ ପାଆନ୍ତି।
ମୋ ଭଲ ପାଇବା, ମୋ ପ୍ରେମର ପ୍ରତିଦାନରେ ତମେ କଣ ମତେ ସେମିତି ଭଲ ପାଇପାରିବ ଉର୍ବଶୀ?
ଏ ପ୍ରଶ୍ନର ଉତ୍ତର ମୁଁ ଆଜି ଦେଇପାରିବିନି। ଏ ଅବସ୍ଥାରେ ମୁଁ ଗୋଟେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିଛି। କୁହନ୍ତୁ, ଆପଣ ମତେ ବିବାହ ନ କଲେ ମୁଁ ବଞ୍ଚିବି କେମିତି? କାହାକୁ ସମ୍ବଳ କରି ବଞ୍ଚିବି? ଆପଣ ତଡ଼ିଦେଲେ ସମାଜରେ ମୋର ସ୍ଥାନ ରହିବନି। ଯୋଉଠି ଛିଡା ହେବି ସେଠୁ ମିଳିବ ଖାଲି ନିର୍ଯାତନା ଆଉ ଅତ୍ୟାଚାର। ଯୋଉ ରୂପ ଦେଖି ଆପଣ ଦିନେ ପାଗଳ ହେଇଯାଇଥିଲେ, ସେଇ ରୂପ ଭେଦି ଅସଂଖ୍ୟ ବ୍ୟାଧି ହୁଏତ ଦିନେ ବଢି ଉଠିବ। ତମରି ସନ୍ତାନ ମୁଠାଏ ଭାତ ପାଇଁ ହୁଏତ କାହା ପାଦ ଧରି ଭିକ୍ଷା ବି ଚାହିଁବ। ଆଉ ଏଇ କଳ୍ପନାରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଛି। ଆଶା କରୁଛି ଆପଣ ନିର୍ଦ୍ଦୟ ହେବେନି। ଆପଣ ମତେ
ଯୋଉ ସମାଜରେ ତମେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ସବୁ ଭୁଲି ମତେ ବିବାହ କରିବାକୁ ଚାହୁଁଛ, ସେଇ ସମାଜ ଜାଣେ ତମ ପେଟ ଭିତରେ ପଡୁଥିବା ଛୁଆର ବାପା ମୁଁ ନୁହେଁ, ଜ୍ଞାନେନ୍ଦ୍ର।
ମଦନ ବାବୁ,
ଆଜି ତମରି ଗାଁ ଲୋକେ, ସାହି ପଡ଼ିଶା, ଏମିତିକି ତମ ବାପା ସମସ୍ତେ ବିଶ୍ୱାସ କରନ୍ତି ତମ ସନ୍ତାନର ପିତା ଜ୍ଞାନେନ୍ଦ୍ର। ମୋ କଥାର ମୂଲ୍ୟ କେବଳ ତମ ପାଖରେ ଉର୍ବଶୀ, ମୋ କଥା ଆଉ କେହି ଶୁଣିବେନି, କାରଣ ସମସ୍ତେ ଜାଣନ୍ତି ତମ ପେଟରେ ପଡୁଥିବା ଛୁଆର ପିତା ମୁଁ ନୁହେଁ, ଜ୍ଞାନେନ୍ଦ୍ର। ରାଜରାଜେଶ୍ୱରୀର ସମ୍ମାନ ଦେଇ ମୁଁ ତୁମକୁ ବିବାହ କଲେ ସୁଦ୍ଧା ଚିରଦିନ ପାଇଁ ତମର ଏ କଳଙ୍କ ରହିଯିବ, ଆଉ ଚିରଦିନ ପାଇଁ ମୋର ମାନ ସମ୍ମାନ ଖ୍ୟାତି ସବୁ ମାଟିରେ ମିଶିଯିବ ଉର୍ବଶୀ।
ମଦନ ବାବୁ, ଦୟା କରନ୍ତୁ। ମଦନ ବାବୁ, ଦୟା କରନ୍ତୁ।
ନା ଉର୍ବଶୀ, ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି।
ମଦନ ବାବୁ, ମଦନ ବାବୁ,
ତମେ ଫେରିଯାଅ ଉର୍ବଶୀ, ଫେରିଯାଅ। ମୁଁ କୌଣସି ମତେ ତମକୁ ବିବାହ କରିପାରିବି? No, impossible.
Madan ବାବୁ, ମଦନ ବାବୁ, ମଦନ ବାବୁ।
କାନ୍ଦିଲା ଉର୍ବଶୀ, ନିନ୍ଦିଲା ବିଧିକୁ, କାହିଁ ଗଲା ମୋର ମାନ? ଗର୍ଭରୁ ସତେ ବା ଅନାଗତ ଶିଶୁ କହିଲା ରଖ ଜୀବନ।
ଏଠି କେବେଠୁ?
ଏଇ ସେସନ ଆରମ୍ଭରୁ। ଆଉ ଆପଣ?
ଏଇଟା ମୋର ଶେଷ ବର୍ଷ।
ମୋ ସାଥିରେ ଆପଣଙ୍କର ଦେଖା ହବ ଏ ଧାରଣା ବୋଧହୁଏ ଆପଣଙ୍କର ନଥିଲା।
ଜମାରୁ ନଥିଲା, ଆଉ ବିଶେଷ କରି ଏ ନର୍ସିଂ ପୋଷାକରେ ତ ଆଦୌ ନୁହେଁ। କିନ୍ତୁ ସେଦିନର ସେ ନରମ ସକାଳର ମନୋରମ ସ୍ମୃତି, ପଣତ ଓଢ଼ଣା ତଳେ ତମ ମୁହଁ, ନଈ କୂଳରେ ଆମର ସାକ୍ଷାତ ଆଜି ବି ସମୟ ସମୟ ମନେ ପଡ଼ିଯାଏ ଉର୍ବଶୀ। ଆଚ୍ଛା, ତମ ସ୍ମୃତିରେ ମୁଁ କେବେ ଆସିନି?
ତମେ ତ
How funny! ତୁ ସେତିକି ବେଳୁ ଏଇଠି ଠିଆ ହେଇ କଥାବାର୍ତ୍ତା ହଉଛୁ, ଆଉ ରମା ଦିଦି ତେଣେ?
ଉର୍ବଶୀ, ତମେ ଯାଅ।
How funny! ଆପଣ କଣ ଉର୍ବଶୀର ଗାର୍ଡିଆନ?
ମାନେ?
How funny! Urvashi ଆସିବାର ମାତ୍ର 15ଟା ଦିନ ହେଇଛି, ଆଉ ଏଇ ଅଳ୍ପ ଦିନ ଭିତରେ ଆପଣଙ୍କ ସାଥିରେ ତାର ଆଳାପଟା ପୁରାପୁରି ଭାବେ ଜମିଗଲାଣି। ଅଥଚ ମୁଁ ତ ଉର୍ବଶୀ ଆସିବାର ବର୍ଷକ ପୂର୍ବରୁ ଏଠିକି ଆସିଛି। କାଇଁ, କେବେ ହେଲେ ତ ଆପଣ ମୋ ସହିତ ଏଭଳି ଆଳାପ କରିନାହାନ୍ତି।
ଆରେ ଆରେ ଆରେ, ସତେ ତ ମୁଁ ତ ପୁରାପୁରି ଭୁଲି ଯାଇଛି ତମ ସାଙ୍ଗରେ ଆଳାପ କରିବାକୁ। ଆଚ୍ଛା, ତମ ନାଁ କଣ ସିଷ୍ଟର?
How funny! ଆପଣ ପୁଣି ମତେ ସିଷ୍ଟର ଡାକିଲେ।
ଆଉ
କେତେ ଥର, ନାଇଁ ନାଇଁ, କେତେ ଥର ମୁଁ ଆପଣଙ୍କୁ କହିବି କି ମୋ ନାଁ ହଉଛି ବୀଣା।
ବୀଣା, ବୀଣା, ବେଶ ସୁନ୍ଦର ନାଁଟି ଅଛି, ବହୁତ ବଢିଆ ନାଁ ବୀଣା।
ସତରେ?
ହୁଁ।
Thank you.
ଆଚ୍ଛା ବୀଣା, ତମେ ଏଠି ଠିଆ ହେଇଛ, ସେଠି ରମା ଦିଦି ତମକୁ ରାଗିବେନି ଯେ?
ରାଗିବେନି?
ଆଉ?
ଉର୍ବଶୀ, ହଁ, ରମା ଦିଦି କଣ ମତେ ଖୋଜୁଥିଲେ କି?
ରମା ଦିଦି ନାଇଁ ତ।
How funny!
ଆପଣ ଏମିତି ସମସ୍ତଙ୍କୁ ଚିଡାନ୍ତି ନା ଏକା ବୀଣାକୁ? ହଁ,
ମୁଁ କେବଳ ବୀଣାକୁ ଚିଡ଼ାଏ, ଆଉ ତମେ ଯଦି କହିବ ନା, ଆଜିଠୁ ମୁଁ ତମକୁ ବି ଚିଡ଼େଇବା ଆରମ୍ଭ କରିଦେବି। ଉର୍ବଶୀ, ତମେ ଯାଅ, ମୁଁ ତମ ସାଙ୍ଗରେ ପରେ କଥା ହେବି।
ହଉ, ଠିକ ଅଛି।
ରହିଯା ରହିଯା, କୁଆଡ଼େ ଯାଉଛ? ଆସ, ମଝିକି ଆସ, ମଝିକି ଆସ, ମଝିକି ଆସ। ହଁ, ନାଇଁ, କିଛି ଚେକଅପ୍ ହବ।
କଣ ହେଇଛି? କାହାର?
ହଁ, ତମର। ଆଚ୍ଛା ପଙ୍କଜ, ତୁ ଗୋଟେ କାମ କର, ତୁ ନୋଟ୍ କର, ମୁଁ ସିମ୍ପଟମ୍ ଡାକୁଛି, ହେଲା? ଲେଖ। ଏ ଆଖି ଦେଖିଲ, ଜିଭ ଦେଖିଲ?
କାହିଁକି?
ନାଇଁ, ଜିଭ ଦେଖ, ଦେଖା ଦେଖ। ହଁ, ଲେଖ। ଜିଭ ମାନେ ଜିଭା, ଲେଖିଲୁ? ଜିଭା ଲାଳସାରେ ପରିପୂର୍ଣ୍ଣ, ଲେଖିଲୁ? ହଁ, ତାପରେ ଫେସ୍। ଆ ଆ ଆ ଆ ଆ ଆ, କି ବଢିଆ ଫେସ୍। ଲେଖ, ଫେସ୍ ମାନେ ମୁଖମଣ୍ଡଳ, ମୁଖମଣ୍ଡଳରେ ଲଜ୍ଜାର ଅରୁଣିମା ପ୍ରେଜେଣ୍ଟ, ଲେଖିଲୁ?
କଣ ଚାଲିଛି ଏଠି?
କିଛି ଚାଲୁନି। ତାପରେ ହାର୍ଟ, ହାର୍ଟ ମେନ୍ ଜିନିଷ, ହାର୍ଟ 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 ହାର୍ଟ।
ଡକ୍ଟର କଣ ଦେଖୁଛନ୍ତି ନା ବୁଝଉଛି?
ହଉଛି ଆଉ ହେଲା। ଲେଖ, ହାର୍ଟ ମାନେ ହୃଦୟ ତନ୍ତ୍ରୀ, ହୃଦୟ ତନ୍ତ୍ରୀ ଆନନ୍ଦ ଉଚ୍ଛ୍ୱାସରେ ଅନୁରଣିତ।
ଅନୁରଣିତ ଟିକେ ହାର୍ଡ ୱାର୍ଡିଆ ହେଇଯାଉଛି।
ହଁ, ନା, ହାର୍ଟ ୱାର୍ଡ ନୁହଁ, ଅନୁରଣିତ ମାନେ ଶୁଣ, ଅନୁରଣିତ ମାନେ ପଲପିଟେଡ। ଲେଖ, palpitated, heavily palpitated that too excessive joy.
ପେସେଣ୍ଟକୁ ତମେ ଦିଟା ଯାକ ଏମିତି ଠିଆ ଠିଆ।
ତମେ ଦିଟା ଜାଗା କଣ ସାର୍ ଚେକିଂ କରୁଛନ୍ତି, ତମେ ଦିଟା ଜାଗା କଣ?
ହଁ, ନାଇଁ, ତ ଶୋଇଦବ ଏଠି।
ମୁଁ ତ ପ୍ରେସକ୍ରିପସନ ଲେଖୁଛି। ତମେ ଠିଆ ଠିଆ ପ୍ରେମ ଆଳାପ କରିପାରୁଛ, ଡାକ୍ତର ଛିଡା ହେଇଛନ୍ତି, କଣ ପେସେଣ୍ଟ ଶୋଇପଡ଼ିବେ?
ହଁ,
ଡାକ୍ତର, ରୋଗର ନାଁଟା କଣ କୁହ?
ରୋଗ ନାଁଟା ଟିକେ ଟାଇମ ଲାଗିବ ନା, ଛୋଟ ମୋଟ ରୋଗ ହେଇଛି, ମୁଁ ଟିକେ ଦେଖିବା କଣ ହେଇଛି କଣ।
ଦେଖିବୁ କଣ? ଆଉ ରୋଗ ତ ପୁରା ଜଳ ଜଳ ହେଇକି ଦେଖାଯାଉଛି, ରୋଗଟା ପୁରା ଡୁବି ଗଲାଣି।
ୟେସ୍, ଗୋଟେ ସଙ୍ଗୀନ ଆଫେୟାର, ଆଫେୟାର ୱିଥ୍ ଏ ମୌଲା।
ମଉଲା?
ଆବେ ତୁ ଗୋଟେ ଗଧ ବଣ୍ଡା ନା ହିପୋପଟାମସ୍? ମୌଲା ମାନେ ଜାଣିନୁ? ଆରେ ମୌଲା ମାନେ ମିଆଁ ସାହେବ, ଯିଏ ଲୁଙ୍ଗି ପିନ୍ଧନ୍ତି, ଲୁଙ୍ଗି।
ହଁ,
ଆରେ ଲୁଙ୍ଗିକି ଯଦି ଆମେ ଶାଢୀ ବା ସାୟା ଭଳି ବ୍ୟବହାର କରିବା, ତାହେଲେ ସମ୍ପର୍କ ଆସିବ ନାରୀର। ଲେଖ, ଆଫେୟାର ୱିଥ୍ ଏ ନାରୀ, ଲେଖିଲୁ?
ଅତଏବ ରୋଗୀର କାରଣ ହେଲା ନାରୀ ପ୍ରେମ।
ହଁ, ଏକ୍ଜାକ୍ଟ, ଠିକ ଧରିଛୁ।
ଏବେ ରୋଗର ନାଁଟା କଣ କହ?
ହଁ, ରୋଗ ନାଁଟା କଣ? ସେଇ ପୁରୁଣା କାଳିଆ ରୋଗ ଯାହା ଆହ୍ୱାନ କରାଯାଇଛି ଲୈଲା ମଜନୁ ରୋମିଓ ଜୁଲିଏଟ ଏସବୁ। ହଁ, ରୋଗର ନାଁଟା ହେଲା ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ଲେଖିଲୁ? ଆଚ୍ଛା ଶୁଣ, ଟିକେ ଗୋଟେ ପ୍ରେସକ୍ରିପସନ ଲେଖ।
କଣ ଲେଖୁଛୁ? ପ୍ରେସକ୍ରିପସନ କଣ ଲେଖୁଛୁ?
ଲେଖିଛୁ? ଆଚ୍ଛା, କଣ ଲେଖିଲୁ କହିଲୁ?
ଫର ଏ ପେସେଣ୍ଟ।
ହଁ, ନାଇଁ, ତା ତଳକୁ ନା ର, ତା ତଳ ଟିକେ ରୋଗର ନାଁଟା ଆବ୍ରିଭେଟ କଲେ। ହଁ, ଲେଖିଲୁ?
ହଁ,
LASIGHT,
Love at first sight.
ପ୍ରଥମ ଦେଖାରେ ପ୍ରେମ। ପୁରୁଣା ପ୍ରେମିକ ଇଏ ମୋଗଲେ ଆଜମ ଆଉ।
କଣ କାଇଁ ଖେଳ।
Hello little doctor.
Sir ନମସ୍କାର।
ସାର୍ ନମସ୍କାର।
ନମସ୍କାର ନମସ୍କାର। କଣ କି କନ୍ସପିରେସି?
ନାଇଁ ସାର୍, କନ୍ସପିରେସି ନୁହଁ, ପ୍ରେସକ୍ରିପସନ। ଆଜ୍ଞା।
କି ପ୍ରେସକ୍ରିପସନ? ଦେଖି ଦେଖି ଦିଅ। LAFS। Pankaj,
sir.
କଣ LFS କଣ?
ଏ ଭାସ୍କର, କହୁନୁ କଣ?
ବ୍ୟସ୍ତ ସାର୍, LFS ମାନେ sir liver.
L liver, L for liver, then ହଁ ହଁ।
Sir, sir, L sir, L for liver, A for action, ଆଉ F for face, S for slowly. Liver action face slowly.
ଆରେ, ଏଟା ତ ସାଂଘାତିକ ରୋଗ।
Sir, ଭାରି ସାଂଘାତିକ ରୋଗ।
ଏଟା ତ ସାଂଘାତିକ ରୋଗ।
ଆଜ୍ଞା।
କିନ୍ତୁ ଗୋଟେ ଲୋକମତ ଅଛି, ଜଣେ ଡାକ୍ତର ଠିକ ବ୍ୟବସ୍ଥା ପତ୍ର ଲେଖେ, ଆଉ ଦି ଜଣ ଡାକ୍ତର ଲେଖିଲେ ମତ ଅମେଳ, ଆଉ ତିନି ଜଣ ଡାକ୍ତର ଯଦି ଲେଖିବେ ତାହେଲେ ଜାଣିଲ ରୋଗୀର ମୃତ୍ୟୁ ନିଶ୍ଚୟ।
ଆଜ୍ଞା। ଆଜ୍ଞା।
ଅତଏବ ତମେ ତିନି ଜଣ ମିଶି ଯୋଉ ପ୍ରେସକ୍ରିପସନ କରିଛ, ଏଥିରେ ରୋଗୀର ମୃତ୍ୟୁ ନିଶ୍ଚୟ। ଆଚ୍ଛା, ଏ ପେସେଣ୍ଟ କା
ସାର୍, ମୋର ନୁହେଁ ସାର୍।
ସାର୍, ଜ୍ଞାନର ସାର୍।
ହଁ, ଜ୍ଞାନେନ୍ଦ୍ର ସାର୍।
ଏଭଳିଆ ପେସେଣ୍ଟ ଆଉ ସାର୍ ତାରି ଆଉ କାହାର?
ହଁ, ଆଉ କାହାର? ତୋର ତ।
ଜ୍ଞାନ, ତମେ ଗୋଟେ କାମ କର, ପେସେଣ୍ଟକୁ ନେଇ ମୋ ରୁମକୁ ଆସ, ହେଲା? ତାର କଣ ହେଇଛି ମୁଁ ଦେଖିଦେବି। ନିଅ ରଖ, ହେଲା? ଆଚ୍ଛା, ଶୁଣ, ତମେ ତିନି ଜଣ ଏ ମେଡିକାଲ କଲେଜର ନାମଜାଦା ଛାତ୍ର, ହଁ ନା ନାଇଁ?
ଆଜ୍ଞା।
ତୁମମାନଙ୍କୁ ମୋର ଗୋଟେ ପ୍ରଶ୍ନ। ପ୍ରଶ୍ନଟି ହଉଛି, ପ୍ରେମରେ ପରାଜିତ ହେଇ କେହି କେବେ ବିଷ ଖାଇବା କଣ ଉଚିତ?
No, no sir, no, no.
ମୁଁ କିନ୍ତୁ ସେଇ ମୋର ପ୍ରିୟ ଛାତ୍ରଟି କଥା କହୁଛି, ଯିଏ ପ୍ରେମରେ ପରାଜିତ ହେଇ ଖାଇଲା ବିଷ। ଆଉ ହାତ ପାହାନ୍ତାରେ ଯଦି ବିଷ ନଥାନ୍ତା, ହୁଏତ ସେ ନିଜକୁ ଖୁନ କରିପାରିନଥାନ୍ତା।
ସାର୍, ତା ଆତ୍ମହତ୍ୟା ପାଇଁ ଦାୟୀ ସେ ଝିଅଟି ସାର୍, ଯାହା ପାଇଁ ସେ ବିଷ ଖାଇଦେଲା।
ଠିକ ସାର୍, ଠିକ ସାର୍, ଠିକ।
ଏକଦମ ଭୁଲ। ଯୋଉ ଝିଅମାନେ ଜନସେବାର ବ୍ରତ ନେଇ ଆସନ୍ତି, ସେମାନଙ୍କର ସହଜ ଆଉ ସରଳ ମନକୁ ତମେ କରିବ ବିଷାକ୍ତ, ଆଉ ସେମାନଙ୍କୁ ନ ପାଇଲେ ତମେ ଖାଇବ ବିଷ। ନାଇଁ, ଏଇଟା କୋଉ ବହିରେ ଲେଖା ହେଇଛି କହିଲ?
ସାର୍,
ହଁ, ଆରେ ତମେ?
107 ନମ୍ବର ରୋଗୀର ଅବସ୍ଥା ସାଂଘାତିକ, ଆଉ ଟିକେ ଶୀଘ୍ର ଆସନ୍ତୁ।
ହଁ, ଚାଲ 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 ଚାଲ। ଆରେ ତମେମାନେ ଏ ଝିଅଟିକୁ ଜାଣିଛ?
ସାର୍, ଏବେ ଏଇ ନୂଆ ନୂଆ ତ ଜଏନ୍ କରିଛି ଆଉ।
ଆ ନାଁ ହଉଛି ଉର୍ବଶୀ। କୋଉ ସୁଦୂର ମଫସଲରେ ତାର ଘର। ବିଚରା ଅସୁବିଧାରେ ପଡ଼ି ଆସି ପହଞ୍ଚିଲା ଡକ୍ଟର ମିସେସ୍ ୱିଲସନଙ୍କ ପାଖରେ। ଆଉ ସେ ମୋତେ ଅନୁରୋଧ କଲେ, ମୁଁ ତାଙ୍କରି ଅନୁରୋଧରେ ତାକୁ ନର୍ସିଂ କ୍ଲାସରେ ଆଡମିସନ କରିଦେଲି। କିନ୍ତୁ ମୁଁ ବୁଝିପାରୁନି, ଉର୍ବଶୀ କାହାର କୁଳବଧୂ ନ ହେଇ ଏଠିକି ନର୍ସ ହେବା ପାଇଁ ଆସିଲା କାହିଁକି? ଓହୋ, ପେସେଣ୍ଟ ପେସେଣ୍ଟ ପେସେଣ୍ଟ।
ପାଇଲା।
ଆମେ କେତେବେଳେ ଯିବା?
ହଁ, ଯିବା ଯେ। ଏ ପଙ୍କଜ, ତୁ ସେ ପ୍ରେସକ୍ରିପସନଟା ରଖିଲୁ ନା ଚିରି ପକେଟରେ?
ପେସେଣ୍ଟ ଧର।
ଓହୋ, ମୁଁ ଧରିଛି। ହଁ, ତୁ ଚିରି ଦେ, ଚିରି ଦେ। ବୁଝିଲୁ? ଶୁଣ, ଜ୍ଞାନେନ୍ଦ୍ର ରୋଗର ଠିକ ପ୍ରେସକ୍ରିପସନ ହେଲା। ସାର୍ କଣ କହିଗଲେ? ଉର୍ବଶୀ କୁଳବଧୂ ନ ହେଇ ନର୍ସ ହେଲା କାହିଁ?
ରୋଗୀ ଯେମନ୍ତ ଡାକ୍ତର ବି ତେମନ୍ତ।
ଏ ରୋଗୀ ଠିଆ ହେଇଛି ଏଇଠି।
ତମେ ଦିଟା ଯାକ ଡାକ୍ତରୀ ପାଠ ନ ପଢି ସର୍କସରେ ଯୋଗ ଦେଲନି, କ୍ଲାଉନ ପରଫେକ୍ଟ ଡ୍ୟୁଟି ତମେ ଦିଟା ନିଭେଇଥାନ୍ତ।
ହଁ, ଆମେ ତ ସେଇଆ କରିଥାନ୍ତୁ। ଆଉ କଣ କରିଥାନ୍ତୁ? ଆଚ୍ଛା, ତମେ କୁହ ତ ରିଙ୍ଗ ମାଷ୍ଟର। ହଁ, ତମେ ତ ରିଙ୍ଗ ମାଷ୍ଟର, କୁହ, ସେଦିନ ସେଇ ଷ୍ଟେଥୋସ୍କୋପ ଅର୍ଥାତ୍ ହୃଦୟ ପରୀକ୍ଷକ ଯନ୍ତ୍ରଟି ତୋ ହାତକୁ ବଢେଇ ଦଉ ଦଉ ସେଇ ପ୍ରସ୍ପେକ୍ଟିଭ କୁଳବଧୂଟି କଣ୍ଟା ହୃଦୟଟି ତତେ ଦେଇଦେଇନି? ଆଉ ସେତିକି ବେଳେ ତୋର ଉଜ୍ଜଳ
ପ୍ଲସ୍ ତାର ସଜଳ,
ତୋର ଆନନ୍ଦ
ପ୍ଲସ୍ ତାର ବିପଦ ଅବସ୍ଥା,
ତୋର ପୁରୁଷ ସୁଲଭ ଦୁର୍ବଳତା,
ପ୍ଲସ୍ ତାର ନାରୀ ସୁଲଭ ଚଞ୍ଚଳତା,
ଏଇ ସବୁ କଥାକୁ ଅବଲୋକନ କରି
କୋଉ ମୂଢ ଅର୍ବାଚୀନ ନ କହିବ ଯେ ପଙ୍କଜ ଆଉ ଭାସ୍କର ଭଳି ସାଗର ଏ ଦୁନିଆରେ ବିରଳ। ତମେ ଦିଟା କରି ବକର କର ତ, ମୁଁ ଚାଲିଲି। କୁଆଡେ? କୁଆଡେ? 107 ନମ୍ବର ରୋଗୀକି ଦେଖିବାକୁ।
ରୋଗୀ ଦେଖିବାକୁ
ନା ଦେଖେଇବାକୁ?
ଏ ଝିଅଟି ତାଙ୍କୁ ଭଲ ପାଉଥିଲେ ବି ବିବାହ କରିବାକୁ ରାଜି ହେଉନି। କିଏ ଜାଣିଲା କଣ ହବ? ଏ ପ୍ରେମ ରୋଗ ତ କେତେ ଜଣଙ୍କୁ ପାଗଳ କରିଦେଇଛି।
ବୁଝିଲୁ ଭାସ୍କର?
ହଁ, କହ।
ଜମିବ।
କଣ ଜମିବ?
ଏଇଥରକ ଜମିବ।
କଣ ଜମିବ କହ?
ଉର୍ବଶୀ ଜ୍ଞାନର ପ୍ରସ୍ତାବକୁ ମନା କରିଦେଲେ।
ହଁ।
କିନ୍ତୁ ଉର୍ବଶୀ ତା ନିଜ ଆଡୁ ଏଇଥରକ ପ୍ରସ୍ତାବ ଦବରେ।
ଆହା, କେତେ ବଡ କଥାଟା କହିଲୁ ସାଙ୍ଗ, ତୋ ତୁଣ୍ଡ ସୁତୁଣ୍ଡ ହଉ ରେ।
ହବ ନଈ।
ଆପଣମାନଙ୍କ ପରାମର୍ଶ କ୍ରମେ ମୁଁ ଏ ମେସେଜଟା ଉର୍ବଶୀକି ଦେଇଦେଲି। ଆଗେ ଗୋଟେ କଥା କହିବେ, ସତରେ କଣ ଡକ୍ଟର ଜ୍ଞାନେନ୍ଦ୍ର ସିକ୍ ଅଛନ୍ତି? ଆଉ ସତରେ କଣ ଡକ୍ଟର ଜ୍ଞାନେନ୍ଦ୍ର ଉର୍ବଶୀକି ଭଲ ପାଆନ୍ତି?
Yes sister.